Hello and welcome, my dear students. Welcome to Suresh Sir Officials YouTube channel. OTET ପରୀକ୍ଷା ବଦଳାଇବା ପାଇଁ ନିହାତି ଭାବେ ଗୋଟେ ନୋଟିସ୍ ଆପଣମାନଙ୍କ ପାଖରେ ଅଛି। ଦେଖିବା କ'ଣ ସେ ନୋଟିସ୍ ଡିଟେଲ୍ସ ରହିଛି। ଆଜିର ନ୍ୟୁଜ୍ ପେପରରେ ପାଖାପାଖି ବହୁତ ନ୍ୟୁଜ୍ ପେପରରେ ନ୍ୟୁଜ୍ ଦେଖିଥିବେ। ତା ପୂର୍ବରୁ କହି ରଖିବି, ଚ୍ୟାନେଲକୁ ନୂଆ ଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରି, ଯଦି ଡିସ୍କ୍ରିପ୍ସନ୍ରେ ଟେଲିଗ୍ରାମ, ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ଏଭ୍ରିଥିଙ୍ଗର ଲିଙ୍କ୍ ଆଭେଲେବୁଲ୍ ଡିସ୍କ୍ରିପ୍ସନ୍ରେ ଅଛି। ଆକର୍ଡ଼ିଂ ଟୁ ସିଲାବସ୍ ଅନୁସାରେ ଏଇସବୁ ଟିଚିଂ ଏକ୍ଜାମିନେସନ୍, OTET, CTET, OSST, LTR, SST ସବୁ କିଛିର notes, practice set, MCQ question ମାତ୍ର 99ରେ। ପର୍ ଡେ ଯଦି କୁଇଜ୍ ଆକାରରେ ମକ୍ ଟେଷ୍ଟ ଆପଣମାନେ ପ୍ରାକ୍ଟିସ୍ କରିବା ପାଇଁ ଚାହୁଁଛନ୍ତି, ପ୍ରତିଟି ଟିଚିଂ ଏକ୍ଜାମିନେସନ୍, ପ୍ରତିଟି ଷ୍ଟେଟ୍ ଏକ୍ଜାମିନେସନ୍ ଏଇ ନମ୍ବରରେ 8144033374 ନମ୍ବରରେ 49 ପେ କରିକି ଆରାମସେ ଜଏନ୍ ହୋଇପାରିବେ। ବୋଥ୍ ବ୍ୟାଚ୍ 111ରେ ଜଏନ୍ ହୋଇପାରିବେ। ଏଇ ନମ୍ବର 8144033374। ଡେସ୍କ୍ରିପସନ୍ରେ ପ୍ରତିଟି ସିଲାବସ୍ ଅନୁସାରେ ଅଲରେଡ଼ି କ୍ଲାସ୍ ଆଭେଲେବୁଲ୍। ୟୁଟ୍ୟୁବରେ ଆପଣଙ୍କର ସିଲାବସ୍ ଯାହା ରହିଛି, OTET, CTET, OSST, ପ୍ରତିଟି ଟିଚିଂ ହେଉ, ଷ୍ଟେଟ୍ ଏକ୍ଜାମ୍ ହେଉ, ସବୁକିଛି କ୍ଲାସ୍ ପ୍ଲେ ଲିଷ୍ଟ ମାଧ୍ୟମରେ ସେପାରେଟଲି ଡେସ୍କ୍ରିପସନ୍ରେ ଆଭେଲେବୁଲ୍ ଅଛି। OTET exam 9 ତାରିଖ ରହିଥିଲା, 9ରୁ ପୁଣି 17 ତାରିଖ। ଏବେ ପୁଣି 17 ତାରିଖ ଘୁଞ୍ଚିବା ପାଇଁ ମଧ୍ୟ କିଛି ମାତ୍ରାରେ ସମ୍ଭାବନା ରହିଛି। କାହିଁକି? ଦେଖନ୍ତୁ, ନୋଟିସରେ କ'ଣ କହିଛି। ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ BSE Odisha ତରଫରୁ 17 ତାରିଖକୁ ଯେତେବେଳେ ଏକ୍ଜାମ୍ ରହିଛି, ଏକରେ ହେଲା ସଟରଡେ। କାହିଁକିନା ଏଇଦିନ କିଛି ଗଭର୍ଣ୍ଣମେଣ୍ଟ ଟିଚରମାନେ ମଧ୍ୟ ପ୍ରମୋସନ୍ ପାଇଁ ଆପ୍ଲାଏ କରୁଛନ୍ତି। ଏଇଟା ହେଉଛି ଫାର୍ଷ୍ଟ କଜ୍। ସେକେଣ୍ଡ କଜ୍ ହେଲା କ'ଣ ନା, ଆମର ଯେଉଁମାନେ OAVSରେ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନରେ ଯେଉଁମାନେ ସିଲେକ୍ସନ୍ ହେଇଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଏଠି କ'ଣ ରହିଛି, ଡିଟେଲ୍ସ କହିଦେଉଛି କ'ଣ କ'ଣ ରହିଛି। ସେଇଦିନ ମଧ୍ୟ କ'ଣ ରହିଛି ନା, ସେମାନଙ୍କର ସାକ୍ଷାତକାର ରହିଛି, ମାନେ ଇଣ୍ଟରଭ୍ୟୁ ସେଇଦିନ ରହିଛି। ତା ସହିତ ପେପର 1, ପେପର 2 ଯଦି ଦୁଇଟା ଯାକ ଆପ୍ଲାଏ କରୁଛନ୍ତି, ବହୁତ କିଛି ବାହାର ଷ୍ଟେଟ୍ର ଯେଉଁ ପିଲାମାନେ BEd କରୁଛନ୍ତି, ସେଇ ବାହାର ଷ୍ଟେଟ୍ର BEd ପିଲାମାନଙ୍କର ଏକ୍ଜାମ୍ ମଧ୍ୟ ସେଇଦିନ ରହିଛି। ତେଣୁ ତିନିଟା କଜ୍। ଫାର୍ଷ୍ଟ କଜ୍ ହେଲା ଶନିବାର ପଡ଼ୁଛି। ସେକେଣ୍ଡ କଜ୍ ହେଲା କ'ଣ ନା ଆମର OAVS interview. Third cause ହେଲା କ'ଣ ନା ବାହାର ଷ୍ଟେଟ୍ ୟୁନିଭର୍ସିଟିର ଏକ୍ଜାମ୍। ଡିପେଣ୍ଡ କରେ ଗଭର୍ଣ୍ଣମେଣ୍ଟ ଉପରେ, BSE Odisha ଉପରେ ଡିପେଣ୍ଡ କରେ କ'ଣ କରୁଛି ସେ, ଏକ୍ଜାମ୍କୁ ଏକ୍ସଟେଣ୍ଡ କରୁଛି କି ଏକ୍ସଟେଣ୍ଡ କରୁନି। କାହିଁକିନା ଯେହେତୁ 2 ବର୍ଷର ଥରେ OTET exam ଆସୁଛି, ଏକ୍ଜାମ୍ ଦେବାଟା ମୋ ମତରେ ବେଟର୍ ରହିବ। ତେଣୁ ଫର୍ମ ଆପ୍ଲାଏ କରିଛନ୍ତି, ଏକ୍ଜାମ୍ ଦେବା ପାଇଁ ଜଣାପଡ଼ିବ କେଉଁ ଦିନ କ'ଣ ରହିଛି। 12 ତାରିଖରେ ତ ରହିଛି, ଆଡ଼ମିଟ୍ କାର୍ଡ଼ ଆସିବ। ତା ପୂର୍ବରୁ ଆମର ଜଣାପଡ଼ିଯିବ ଏକ୍ଜାମ୍ ଡେଟ୍ ଏକ୍ସଟେଣ୍ଡ ହେଉଛି କି ହେଉନି। ଯେମିତି ଆ ପୂର୍ବ OTETରେ ପାଖାପାଖି 4 ମାସ, 5 ମାସ କେବଳ ଏକ୍ସଟେଣ୍ଡ ଏକ୍ସଟେଣ୍ଡ ହେଇକି ଚାଲିଲା। ତେଣୁ ଯଦି ଆଜି ହିଁ OTET pass କରିବା ପାଇଁ ଚାହୁଁଛନ୍ତି, ଏବେ ହିଁ ନିହାତି ଭାବେ ୟୁଟ୍ୟୁବରେ ସର୍ଚ୍ଚ କରନ୍ତୁ OTET planning video by Suresh sir। Search କଲା ପରେ ଡିଟେଲ୍ ଆପଣମାନଙ୍କୁ କ'ଣ କୁହାଯାଇଛି, କେମିତି ପଢ଼ିବେ, କେଉଁଟା ଛାଡ଼ିବେ, କେଉଁ ସିଲାବସ୍, କ'ଣ ନୋଟ୍ସ ପଢ଼ିବେ। ଆଉ ଏଇ ଗ୍ରୁପ୍ରେ ଯଦି ଆପଣମାନେ ଜଏନ୍ ହେଉଛନ୍ତି ନା, ପୁରା ଆକର୍ଡ଼ିଂ ଟୁ ସିଲାବସ୍ ଅନୁସାରେ notes, MCQ question, practice set, mock test, everything ମାତ୍ର 99 ଆପଣମାନେ ପାଇପାରିବେ। ପର୍ ଡେ ପ୍ରାକ୍ଟିସ୍ ମଧ୍ୟ ଆପଣମାନେ ଏ 49 ଗ୍ରୁପ୍ରେ 300 ପ୍ଲସ୍ କୋଶ୍ଚିନ୍ ପର୍ ଡେ ମଧ୍ୟ ପ୍ରାକ୍ଟିସ୍ କରିପାରିବେ। ଡିପେଣ୍ଡ କରେ ଆପଣଙ୍କ ମେଣ୍ଟାଲିଟି ଉପରେ, କେମିତି ଆପଣମାନେ ତାକୁ ଗ୍ରହଣ କରୁଛନ୍ତି। 8144033374 ନମ୍ବରରେ ଟେଲିଗ୍ରାମ କିମ୍ବା ହ୍ୱାଟ୍ସଆପ୍ରେ ମେସେଜ୍ କରିପାରିବେ। Thank you.